ହାଇ, ମୁଁ ଲକ୍ଷ୍ମୀଧର ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ channel study with Laxmidhar sir ଚ୍ୟାନେଲରେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ସିଲାବସ୍ ରହିଛି ସେଥିରେ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷା, ମାନେ ପ୍ରାଇମେରୀ ଲେବୁଲରେ ଯେଉଁ ପିଲାଙ୍କୁ ଆମେ ସାଇନ୍ସ ପଢ଼େଇବା ତା ସମ୍ପର୍କରେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନା ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆଉ ଚ୍ୟାନେଲକୁ ପ୍ରାୟତଃ ମ୍ୟାକ୍ସିମମ୍ ପିଲାମାନେ ନୂଆ ଥିବେ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ଏଥିରେ ଆମେ କ'ଣ କ'ଣ ଡିସ୍କସନ୍ କରିବା। ନମ୍ବର 1 ଯେ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ କହିଲେ ଆମେ ପ୍ରାଇମେରୀ ଲେବୁଲରେ ପିଲାଙ୍କୁ ଆମେ ସାଇନ୍ସ କାହିଁକି ପଢ଼େଇବା, ନମ୍ବର 1। ଦେନ୍ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ, କଗ୍ନିଟିଭ୍ କ'ଣ, ଏଫେକ୍ଟିଭ୍ କ'ଣ, ସାଇକୋମୋଟିଭ୍ ଡୋମେନ୍ କ'ଣ ରହିଛି ତା ସମ୍ପର୍କରେ ଡିସ୍କସନ୍ କରିବା। ଦେନ୍ NCF 2005ରେ ଆମର କ'ଣ ଲେଖା ହେଇଛି ସାଇନ୍ସ ସମ୍ପର୍କରେ ତାହା ସମ୍ପର୍କରେ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଦେଖନ୍ତୁ, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଯେଉଁ ଆମର 1986ରେ ଆସିଲା, ଏଥିରେ କ'ଣ କୁହାଗଲା? ଏଥିରେ କୁହାଗଲା well defined abilities and values such as the spirit of inquiry, creativity, objectivity, the courage to question and aesthetic sensitivity in the child, enabling the learner to acquire problem solving skill and decision making skill and to discover the relationship of science, health, agriculture, industry and other aspect of daily life. ଦେଖନ୍ତୁ, ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ 1986ରେ କୁହାଗଲା ଯେ ଆମେ ପିଲାଙ୍କୁ କ୍ରିଏଟିଭ୍ କରେଇବା, ପିଲାଙ୍କ ମଧ୍ୟରେ ସେନ୍ସିଟିଭିଟି ବଢ଼େଇବା, ଅବଜେକ୍ଟିଭିଟି ବଢ଼େଇବା। ଏହାଦ୍ୱାରା କ'ଣ ହେବ ନା ପିଲାମାନେ ନିଜେ ନିଜେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗ୍ରହୀ ହେବେ, ସାଇନ୍ସ ପ୍ରତି ତାଙ୍କର ଉତ୍କଣ୍ଠା ବଢ଼ିବ ଏବଂ ରିଏଲ୍ ଲାଇଫ୍ ସିଚୁଏସନ୍କୁ ସେମାନେ ଡିଲ୍ କରିକି ପଢ଼ି ମଧ୍ୟ ପାରିବେ। ଠିକ୍ ଅଛି, ଆସନ୍ତୁ ତ ଏବେ ଦେଖିବା ସାଇନ୍ସର ମେନ୍ ଉଦ୍ଦେଶ୍ୟ ସବୁ କ'ଣ ରହିଛି। ଦେଖନ୍ତୁ, ଠିକ୍ ଅଛି, ଏସବୁ ଆପଣଙ୍କର ନିଡ୍ ନାହିଁ। ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ। ଠିକ୍ ଅଛି, ନମ୍ବର 1 ଦେଖନ୍ତୁ, ପ୍ରକୃତି ଓ ପରିବେଶକୁ ବୁଝିବାରେ ବିଜ୍ଞାନ। ଠିକ୍ ଅଛି, ଯଦି ଆମେ ବୁଝିବା ପାଇଁ ଚାହୁଁଛେ ଯେ ଆମର ଏନଭାରମେଣ୍ଟଟା କ'ଣ, ଆମର ଏନଭାରମେଣ୍ଟରେ ଯେତିକି ବି ଚେଞ୍ଜେସ୍ ହେଉଛି କେମିତିକା ହେଉଛି, ଦେନ୍ ତା ପାଇଁ ଆମକୁ ସାଇନ୍ସ ବୁଝିବା ନିହାତି ଦରକାର। ତ ଗୋଟେ ଛୋଟ ପିଲା ପାଇଁ ମଧ୍ୟ ଏଇସବୁ ନିହାତି ଦରକାର। ଠିକ୍ ଅଛି, ଯୁକ୍ତିଯୁକ୍ତ ଚିନ୍ତନରେ ବିକାଶରେ ବିଜ୍ଞାନ। ଠିକ୍ ଅଛି, ଯୁକ୍ତିଯୁକ୍ତ ଚିନ୍ତନ କହିଲେ କ'ଣ ନା ଆମେ ବର୍ତ୍ତମାନ ଯୁଗରେ ନା ବ୍ଲାଇଣ୍ଡଲି କିଛି ବିଲିଭ୍ କରିବା ଉଚିତ ନୁହେଁ। ବିଙ୍ଗ ଏ ସାଇନ୍ସ ପିଲା, ଗୋଟେ ପିଲାଙ୍କୁ ଆମେ ସାଇନ୍ସ ପଢ଼େଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆଖି ବୁଜିକି କୌଣସି ବି କଥାରେ ଆପଣ ମାନେ ମାନି ଯାଆନ୍ତୁ ନାହିଁ। ଆପଣ ଯେପର୍ଯ୍ୟନ୍ତ ନିଜେ ନିଜେ ତାକୁ ପ୍ରାକ୍ଟିକାଲି ପ୍ରୁଭ୍ ନ କରିଛନ୍ତି ନା, ସେ ପର୍ଯ୍ୟନ୍ତ ଆପଣ କୌଣସି ବି ଜିନିଷକୁ ମାନନ୍ତୁ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଗରମ ଖାଦ୍ୟ ଖାଇବା ପରେ ଥଣ୍ଡା ଖାଦ୍ୟ ଖାଇବା ପାଇଁ ମନା କରାଯାଏ କାହିଁକି? ଆପଣ ଚିନ୍ତା କରନ୍ତୁ ଯେ ଗରମ ଖାଦ୍ୟଟା ଖାଇଲା ପରେ ଥଣ୍ଡା ଖାଦ୍ୟକୁ କାହିଁକି ଖାଦ୍ୟ ମାନେ ଖାଇବା ପାଇଁ ମନା କରାଯାଏ। ଆପଣ ତାକୁ ଭଲସେ ଚିନ୍ତା କରିବେ। ଠିକ୍ ଅଛି, ଚିନ୍ତା କରିବେ ଏବଂ ଆପଣ ଚିନ୍ତା କେମିତି କରିବେ ଦେଖନ୍ତୁ, ଯେତେବେଳେ ଆପଣ ଇନିସିଆଲି ଏଇ ପ୍ରୋବ୍ଲେମଟା ପଚାରିବେ, ଦେଖନ୍ତୁ ପ୍ରଶ୍ନଟିକୁ ବୁଝିବାକୁ ପିଲାମାନେ ଚେଷ୍ଟା କରିବେ। ଗରମ ଖାଇଲେ ଓ ଥଣ୍ଡା ଖାଇଲେ କ'ଣ ହୁଏ ମନେ ପକାଇଲ କି? ପାଟିରେ କ'ଣ କ'ଣ ଥାଏ ମନେ ପକାଇ ତାକୁ ପ୍ରଶ୍ନ ସହ ସମ୍ପର୍କିତ କଲ। ଦାନ୍ତ କେଉଁ ପ୍ରକାର ପଦାର୍ଥ? ବିଜ୍ଞାନରେ ପଢ଼ିଥିବା ନିୟମ ଅନୁଯାୟୀ କଠିନ ପଦାର୍ଥ ଗରମ ହେଲେ କ'ଣ ହେବ? ଏମିତିକା ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ଡେଭଲପ୍ ହେଇଥାଏ। ଏଥିରେ ଦେଖନ୍ତୁ ସେମାନେ କ'ଣ କ'ଣ ସବୁ ହୁଏ। ଦେଖନ୍ତୁ, ନମ୍ବର 1 ଦେଖନ୍ତୁ, ସମସ୍ୟାଟାକୁ ସେମାନେ ଚିହ୍ନିତ କରିବେ, ତାପରେ ତାକୁ ଆପଣ ସରଳ ଭାଷାରେ ଉପସ୍ଥାପନ କରିବେ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି ଜିନିଷଟା। ଠିକ୍ ଅଛି, ଚିନ୍ତା କରିବା ସମୟରେ ଯୁକ୍ତିଯୁକ୍ତ ଭାବନା ଗୁଡ଼ିକ ମନ ଭିତରକୁ ପର୍ଯ୍ୟାୟକ୍ରମେ ଆସିଥାଏ, ତାକୁ ଯୁକ୍ତିଯୁକ୍ତ ଚିନ୍ତନ କୁହାଯାଏ। ଦେଖନ୍ତୁ, ଆମେ ଯେତେବେଳେ ପିଲାଙ୍କୁ ଗୋଟେ ପ୍ରୋବ୍ଲେମଟାକୁ କହିବା ନା, ସେମାନେ ତାକୁ ଚିନ୍ତା କରିବେ। କେମିତି ଚିନ୍ତା କରିବେ? ଲଜିକାଲି, ମାନେ କେଉଁଟା ପରେ କେଉଁଟା ହେବ ସେମାନେ ଲଜିକାଲି ଚିନ୍ତା କରିବେ। ଦେଖନ୍ତୁ ଜନ୍ ଡିୱେ କ'ଣ କହିଥିଲେ, ସେଥିପାଇଁ କୁହାଯାଏ ଜନ୍ ଡିୱେ ହେଉଛନ୍ତି ପ୍ରୋବ୍ଲେମ୍ ସଲଭିଂର ଜନକ। ଜନ୍ ଡିୱେଙ୍କ ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ଠିକ୍ ଅଛି, ଜନ୍ ଡିୱେ କହୁଥିଲେ ଯେ ସାଇନ୍ସ ହେଉଛି କ'ଣ କହିଲ, ଯେ ଆମେ ସାଇଣ୍ଟିଫିକାଲି ଚିନ୍ତା କରିବା। ଠିକ୍ ଅଛି, ସମସ୍ୟା ସମାଧାନ କଲା ପରେ କଲାବେଳେ ବୈଜ୍ଞାନିକମାନେ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅବଲମ୍ବନ କରିଥାନ୍ତି। ପ୍ରକୃତରେ ସେହି ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ଚିନ୍ତନ, କ୍ରିଟିକାଲ ଥିଙ୍କିଂ, ରିଫ୍ଲେକ୍ଟିଭ ଥିଙ୍କିଂ, ବୈଜ୍ଞାନିକ ଅନୁସନ୍ଧାନ, ବୈଜ୍ଞାନିକ ବିଶ୍ଳେଷଣ, ବୈଜ୍ଞାନିକ ଭାବନା ଆଦି କୁହାଯାଇଥାଏ। ଦେଖନ୍ତୁ, ସେଥିପାଇଁ କୁହାଯାଏ ନା ପ୍ରୋବ୍ଲେମ୍ ସଲଭିଂର ଜନକ କିଏ? ଜନ୍ ଡିୱେ। ଠିକ୍ ଅଛି ନା? ଜନ୍ ଡିୱେ। ଠିକ୍ ଅଛି, ଏସବୁ ଆପଣଙ୍କର ହେଲା। ଠିକ୍ ଅଛି, ଦେନ୍ ଦେଖନ୍ତୁ, ତ ଆପଣ ବୁଝିଗଲେ ନମ୍ବର 2। ଠିକ୍ ଅଛି, ଏବେ ଦେଖନ୍ତୁ ନମ୍ବର 3। ଦେଖନ୍ତୁ, ବୈଜ୍ଞାନିକ ମନୋବୃତ୍ତିରେ ବିକାଶରେ ବିଜ୍ଞାନ। ପିଲାମାନଙ୍କ ମଧ୍ୟରେ ନା ଆମେ ବୈଜ୍ଞାନିକ ମନୋବୃତ୍ତି ଆଣିବା ଦରକାର। ଠିକ୍ ଅଛି, ବୈଜ୍ଞାନିକ ମନୋବୃତ୍ତି ଆମେ କେମିତି ଆଣିବା ତା ବିଷୟରେ ଦେଖ ଏଠି ଲେଖା ହେଇଛି। ଠିକ୍ ଅଛି, ବୈଜ୍ଞାନିକ ମନୋବୃତ୍ତି କେତେବେଳେ କୁହାଯିବ ଯେ ପିଲା ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ଅଛି? ତାର ସେ ପିଲାଟା ପରିଶ୍ରମୀ ହେବ, ଧୈର୍ଯ୍ୟବାନ ହେବ, ବସ୍ତୁନିଷ୍ଠ ହେବ, ଶୃଙ୍ଖଳିତ ତାର ଚିନ୍ତାଧାରା ରହିବ, ଅନ୍ୟମାନଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିବ, ଉଚିତ ବିଚାର ପରିଶ୍ରମ କରି ଦେଖିବ, ଉଚିତ ପରାମର୍ଶକୁ ଗ୍ରହଣ କରିବ, ନିୟମାନୁବର୍ତ୍ତୀ ହେବ, କଷ୍ଟ ସହିଷ୍ଣୁ ହେବ, ନିରପେକ୍ଷ ମନୋଭାବ ହେବ। ତ ଏଇସବୁ ଯଦି ଗୁଣ ରହିଲା ନା ପିଲା ମଧ୍ୟରେ, ବୈଜ୍ଞାନିକ ମନୋବୃତ୍ତି ହେବ। ଦେଖନ୍ତୁ, ଗୋଟେ ସାଇନ୍ସ ଯେତେବେଳେ କୌଣସି ସାଇଣ୍ଟିଷ୍ଟ ମାନେ କୌଣସି ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତି ନା, ସାଙ୍ଗେ ସାଙ୍ଗେ ସେଇଟା ସଲ୍ଭ ହୁଏନି। ତା ପାଇଁ ତାଙ୍କୁ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ଧୈର୍ଯ୍ୟବାନ ସେମାନେ ହୁଅନ୍ତି, ପରିଶ୍ରମ ହୁଅନ୍ତି, ଆଉ ସେମାନେ ସବୁବେଳେ ସତ୍ୟତାର ଅନୁସନ୍ଧାନ କରି କରି ଚାଲିଥାନ୍ତି। ଠିକ୍ ଅଛି, ଏବେ ଦେଖନ୍ତୁ, ଭଲ ଅଭ୍ୟାସ ବିକାଶରେ ବିଜ୍ଞାନ ଶିକ୍ଷା। ଭଲ ଅଭ୍ୟାସ ମାନେ କ'ଣ? ସମୟ ଓ ଅବସର ବିନିଯୋଗରେ ବିଜ୍ଞାନ, ମାନେ ସମୟର ଆମେ ସଦୁପଯୋଗ କରିବା, ସମୟକୁ ଆମେ ଦୁରୁପଯୋଗ କରିବା ନାହିଁ। ଏଇସବୁ ଜିନିଷ ଗୁଡ଼ା ସେ କେଉଁଠୁ ଶିଖିବ ନା ସାଇନ୍ସରୁ ଶିଖିବ। ଠିକ୍ ଅଛି, ସାଇନ୍ସରୁ ଶିଖିବ। ଠିକ୍ ଅଛି, ଠିକ୍ ଅଛି। ଧରାଯାଉ ଆପଣଙ୍କୁ ଖୋଲା ମାନେ ଖାଲି ସମୟ ମିଳିଲା, ସେଇ ସମୟରେ ଆପଣ ଖାଲି ଆକାଶକୁ ଚାହାନ୍ତୁ, ଦେଖିବେ ଯେ ଚନ୍ଦ୍ରଟା ବଢ଼ୁଛି କମୁଛି, ତା ସମ୍ପର୍କରେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, କ୍ୟାଲିଡୋସ୍କୋପ୍, କ୍ୟାମ୍ପସ୍, କ୍ୟାମେରା ଏସବୁ ଆମେ ବ୍ୟବହାର କରିବା। ଠିକ୍ ଅଛି, ସମସ୍ୟା ଚିହ୍ନଟରେ ବିଜ୍ଞାନର ଭୂମିକା। ଦେଖନ୍ତୁ, ଆମେ ସମସ୍ୟାଟାକୁ ନା ଚିହ୍ନଟ କରିବା। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆମକୁ ଅନେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେବେ କେବେ ଏହି ପରିସ୍ଥିତି ବିଚଳିତ କରେ। ଅନେକ ପରିସ୍ଥିତିର ସମାଧାନ ନ କରି ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ମାତ୍ର ପରିସ୍ଥିତି ସମସ୍ୟା ନୁହେଁ, ଏକଥା ତୁମକୁ ବୁଝିବାକୁ ପଡ଼ିବ। ପରିସ୍ଥିତିକୁ ବିଶ୍ଳେଷଣ କରିବା ଦକ୍ଷତା ହାସଲ ପରିସ୍ଥିତିରୁ ନିର୍ଦ୍ଦିଷ୍ଟ ସମସ୍ୟାକୁ ଚିହ୍ନଟ କରିପାରିବ। ଠିକ୍ ଅଛି, ମାନେ ପ୍ରୋବ୍ଲେମଟିକୁ ଆମେ ଆଇଡେଣ୍ଟିଫାଇ କରିବା ଦରକାର। ଯଦି ଆମେ ପ୍ରୋବ୍ଲେମଟାକୁ ଆଇଡେଣ୍ଟିଫାଇ ନ କରିକି ଡାଇରେକ୍ଟଲି ଆତ୍ମହତ୍ୟା କରିବା, ତ ଏଥିରେ କିଛି ବେନିଫିଟ୍ ହେବନି। ଠିକ୍ ଅଛି, ବିଲକୁଲ ବୁଝିଗଲରେ, ଏସବୁ ବୁଝିଲ। ଏବେ ଦେଖ, ଆମର ବିଜ୍ଞାନ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ ବୁଝ। ଠିକ୍ ଅଛି, ବିଜ୍ଞାନ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ? ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ସବୁବେଳେ ଦିଏ, ଆଜି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରାଯାଉ ଆପଣ ଗୋଟେ ଗାଡ଼ି ଡ୍ରାଇଭର ରଖିବେ, ଗୋଟିଏ ଗାଡ଼ି ଡ୍ରାଇଭର ଆପଣ ରଖିବେ, ତ ସର୍ବପ୍ରଥମେ ଆପଣ କ'ଣ ଜାଣିବା ପାଇଁ ଚାହିଁବେ କୁହନ୍ତୁ ନା? ଆପଣ ଜାଣିବା ପାଇଁ ଚାହିଁବେ ଯେ ଗୋଟେ ଲୋକଟା ଡ୍ରାଇଭିଂ କରି ଜାଣିଛି ତ, ବ୍ରେକ୍ ମାରି ଜାଣିଛି ତ, ସ୍ପିଡ଼ୋମିଟର ଚେକ୍ କରି ଜାଣିଛି ତ, ମାନେ ଗୋଟେ ଲୋକଟା ଡ୍ରାଇଭିଂ କରି ଜାଣିଛି କି ନାହିଁ। ତ ଆପଣ ଏଇଟା ଯେଉଁ ଜାଣୁଛନ୍ତି, ଏଇଟାକୁ କ'ଣ ବୋଲି କୁହାଯାଏ? କଗ୍ନିଟିଭ୍ ବୋଲି କୁହାଯାଏ ବା ଜ୍ଞାନାତ୍ମକ ବୋଲି କୁହାଯାଏ। ଠିକ୍ ଅଛି, ଏବେ ଦେଖନ୍ତୁ, ଏବେ ନମ୍ବର 2 ହେଉଛି, ଧରାଯାଉ ସିଏ ଡ୍ରାଇଭିଂ କରିକି ଆପଣଙ୍କୁ ନେଇକି ଯାଉଛି, ହଠାତ୍ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ତ ଡ୍ରାଇଭରଟା ଆପଣଙ୍କୁ ନେଇକି ମେଡ଼ିକାଲକୁ ଯାଉଛି ନା ଆପଣଙ୍କୁ ଛାଡ଼ିକି ପଳେଇବ? ତ ତାର ଭାବାତ୍ମକ କେମିତି, ତାର ଚିନ୍ତା କେମିତି, ଏଇଟାକୁ କୁହାଯାଏ ଭାବାତ୍ମକ ବୋଲି କୁହାଯାଏ ବା ଏଫେକ୍ଟିଭ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ଦେନ୍ କଗ୍ନିଟିଭ ବୁଝିଲେ, ଏଫେକ୍ଟିଭ ବୁଝିଲେ। ଏବେ ଆପଣଙ୍କର ସାଇକୋମୋଟିଭ ବା କ୍ରିୟାତ୍ମକ। କ୍ରିୟାତ୍ମକ କହିଲେ କ'ଣ? ଆପଣ ସିନା ଜାଣିଛନ୍ତି ଯେ ଲୋକଟାକୁ ଡ୍ରାଇଭିଂ ଆସେ, ତ ରିଏଲରେ ସିଏ ଆକ୍ଚୁଆଲି ଚଲେଇ ଜାଣିଛି ତ, ଚଲେଇ ପାରୁଛି ତ, ସେଇଟା ହେଉଛି ତାର କର୍ମ କୌଶଳ ବା ଏଫେକ୍ଟ ଆପଣଙ୍କର ସାଇକୋମୋଟିଭ ଡୋମେନ୍। ଠିକ୍ ଅଛି, ତ ଜ୍ଞାନାତ୍ମକ କ'ଣ ବୁଝିଲେ, ଭାବାତ୍ମକ କ'ଣ ବୁଝିଲେ, ଆଉ କ୍ରିୟାତ୍ମକ ମଧ୍ୟ କ'ଣ ବୁଝିଲେ। ଠିକ୍ ଅଛି, ଏବେ ଦେଖନ୍ତୁ ଜ୍ଞାନାତ୍ମକରେ ଆପଣଙ୍କର କ'ଣ କ'ଣ ସବୁ ଆସିବ। ବିଜ୍ଞାନର ଶବ୍ଦ ଜାଣିଥିବ, ତଥ୍ୟ, ନିୟମ, ସୂତ୍ର, ଏସବୁ ଗୁଡ଼ା ଜ୍ଞାନ ମାନେ କ'ଣ? ଯେଉଁଠି ନଲେଜ ଥିବ ସେଇଟା ହେଉଛି ଜ୍ଞାନାତ୍ମକ। ଠିକ୍ ଅଛି, ଭାବାତ୍ମକ କହିଲେ କ'ଣ ଦେଖ, ଦୈନନ୍ଦିନ ଜୀବନରେ ଶୃଙ୍ଖଳିତ ଆଚରଣ, ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ, ଏକାଗ୍ରତା, ବସ୍ତୁନିଷ୍ଠତା, ସହନଶୀଳତା, ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ସକାରାତ୍ମକତା ଗୁଣର ଯଥେଷ୍ଟ ଆବଶ୍ୟକତା ରହିଛି। ମାନେ ଆପଣ ବୁଝୁଛନ୍ତି, ଭାବ ମାନେ ଅନ୍ୟମାନଙ୍କ ପ୍ରତି ନିଜର ବ୍ୟବହାର କେମିତି ରହିବ। ଆଉ କ୍ରିୟାତ୍ମକ କହିଲେ ପ୍ରାକ୍ଟିକାଲି ସେ କାମଟାକୁ କେମିତି କରୁଛି। ଠିକ୍ ଅଛି, ଏଇଟା। ଏବେ ଦେଖନ୍ତୁ, NCF ଆମର ଯେଉଁ 2005ରେ ଆସିଲା ନା, ସେଇଠି ଆପଣଙ୍କର କ'ଣ କୁହାଯାଇଛି। ଠିକ୍ ଅଛି, ଦେଖନ୍ତୁ, NCF 2005ରେ କୁହାଗଲା ଯେ ସବୁ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ କରିବା ଗଣତନ୍ତ୍ରର ଦୃଢ଼ୀକରଣ ସହ ଜଡ଼ିତ। ମାନେ ସବୁ ପିଲାମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ନାଗରିକମାନଙ୍କୁ ମିଳିବା ଦରକାର। ଚିନ୍ତା ଓ କାର୍ଯ୍ୟରେ ସ୍ୱାଧୀନତା ଏକ ମୌଳିକ ମୂଲ୍ୟବୋଧ, ଯାହା ଆମ ସମ୍ବିଧାନରେ ଦୃଢ଼ ଭାବରେ ପ୍ରତିଫଳିତ ହୋଇଛି। ଠିକ୍ ଅଛି ନା? କେହି ବି କୌଣସି ବି କାମ କରିପାରିବେ, ତା ପାଇଁ କୌଣସି ବାଉଣ୍ଡ ନାହିଁ, ଏସବୁ ଜିନିଷ ଲେଖା ହେଇଛି। ଠିକ୍ ଅଛି, ଠିକ୍ ଅଛି, ବିଲକୁଲ। ତ ଏଇ ଏତିକି ହିଁ ଆପଣଙ୍କର ଜିନିଷ। ଆଶା କରିବି ଆପଣ ଏହାକୁ ବୁଝିପାରିଥିବେ। ଏହାର ପରବର୍ତ୍ତୀ ଲେସନରେ ଆମେ ପଢ଼ିବା, ଏହାର ପରବର୍ତ୍ତୀ ଲେସନ୍ ଆମେ ପଢ଼ିବା ଯେ ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଆଉ ପନ୍ଥା। ଠିକ୍ ଅଛି, ସାଇନ୍ସରେ ଆମର କ'ଣ କ'ଣ ସବୁ ଆମର ଆପ୍ରୋଚ୍ ରହିଛି ସବୁ ପଢ଼ିବା। ଠିକ୍ ଅଛି, ପର୍ଯ୍ୟବେକ୍ଷଣ କ'ଣ, କ୍ଷେତ୍ର ପରିଭ୍ରମଣ କ'ଣ, ପରୀକ୍ଷଣ କ'ଣ, ସମସ୍ୟା ସମାଧାନ କ'ଣ, A to Z ଆମେ ପଢ଼ିବା। ଠିକ୍ ଅଛି, ତ ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ସେସନରେ। ଲାଇକ୍ ଆଉ ସେୟାର କରିଦେବେ। Thank you, Jay Jagannath.